ଜଣେ ଚାଷୀଟିଏ ଥିଲା। ସେ ତା ଜମିରେ ହଳ କରି ଯଅ ଲଗାଇଥିଲା। ଯଅରେ ବଡ଼ ବଡ଼ କେଣ୍ଡା ହେଲା। ଚାଷୀ ଭାବିଲା, ଏବେ କ୍ଷେତ କରିବାକୁ ଗୋଟେ ଚୌକିଦାର ରଖିବାକୁ ପଡ଼ିବ। ସେ ପହରା ଦେବ ଓ ଚଢ଼େଇ ମଧ୍ୟ ଉଡ଼େଇବ। ଚୌକିଦାର ରାତିରେ ଚୋର ଜଗିଲା, ଦିନରେ ଚଢ଼େଇମାନଙ୍କୁ ଉଡ଼ାଇଲା। ଏମିତି କାମ କରୁ କରୁ କିଛି ଦିନ ଚାଲିଗଲା। ଦିନେ ରାତିରେ ଚୋର ଆସିଲେ। ଚୌକିଦାରକୁ ପିଟି ଯଅ କେଣ୍ଡା ସବୁ ଚୋରି କରି ନେଇଗଲେ। ଦ୍ୱିତୀୟ ଦିନ ଚୌକିଦାର ପଳେଇଲା। ଚାଷୀ ଆଉ ଜଣେ ନୂଆ ଚୌକିଦାର ରଖିଲା। ଚୋରମାନେ ତାକୁ ମାରି ଘାଇଲା କରିଦେଲେ ଓ କେଣ୍ଡାତକ ଚୋରାଇ ଚମ୍ପଟ ହୋଇଗଲେ। ଚାଷୀ ଭାବିଲା, ଏ ତ ବଡ଼ ଅସୁବିଧା ହେଇଗଲା। ଏହାର କିଛି ହେଲେ ଉପାୟ ତ ବାହାର କରିବାକୁ ପଡ଼ିବ। ଭାବି ଭାବି ସେ ଭଗବାନ କ୍ଷେତ ଦେବତାକୁ ସ୍ମରଣ କଲା। କ୍ଷେତ ଦେବତା ବଡ଼ ପ୍ରତାପୀ। ତାଙ୍କ ଇଶାରାରେ ସୂର୍ଯ୍ୟ ଉଏଁ, ତାଙ୍କ ସଂକେତରେ ଦିନ ଯାଇ ରାତି ଆସେ। ତାକୁ ହିଁ ନିଜ ଦୁଃଖ ଜଣାଇବାକୁ ପଡ଼ିବ। ସେଇ ରାତିରେ ଭଗବାନ କ୍ଷେତ ଦେବତା ଚାଷୀକୁ ସ୍ୱପ୍ନରେ ଦେଖାଦେଲେ। ସେ ଚାଷୀକୁ ପଚାରିଲେ, ଭକ୍ତ, ତୁମେ ମୋତେ ସ୍ମରଣ କଲ? ଚାଷୀ ହଁ କହି ହାତ ଯୋଡ଼ି କହିଲା, ଭଗବାନ, ଆପଣଙ୍କ କୃପାରୁ ଯଅର ବଡ଼ ବଡ଼ କେଣ୍ଡା ହୋଇଛି, କିନ୍ତୁ ଚୋର ତାକୁ ରଖେଇ ଦେଉନାହାନ୍ତି। ସେମାନେ ଦୁଇ ଜଣ ଚୌକିଦାରକୁ ମାଡ଼ ମାରି ତଡ଼ି ଦେଲେଣି। ଭଗବାନ, ଆପଣ ହିଁ କୌଣସି ଉପାୟ କରନ୍ତୁ, କୌଣସି ରାସ୍ତା ଦେଖାନ୍ତୁ। କ୍ଷେତ ଦେବତା କହିଲେ, ଭକ୍ତ, ଆଜିଠାରୁ ତୁମର ଚିନ୍ତା ଶେଷ, ମୋର ଆରମ୍ଭ। ଜମିରେ ଗୋଟିଏ ବାଉଁଶ ପୋତିଦିଅ ଓ ତମାସା ଦେଖ। ସକାଳୁ ଆଖି ଖୋଲିବା ପରେ ଚାଷୀ ସବା ଆଗ ଭଗବାନଙ୍କ ଆଦେଶ ଅନୁସାରେ ଜମି ମଝିରେ ଗୋଟିଏ ବାଉଁଶ ପୋତିଦେଲା। ସୂର୍ଯ୍ୟ ବୁଡ଼ିଲେ, ଆକାଶ ଲାଲ ଦିଶିଲା। ସନ୍ଧ୍ୟା ହେଲା, ଭଗବାନ ଚଢ଼େଇଟିଏ ହୋଇ ବାଉଁଶ ଉପରେ ବସିଗଲେ। ଅଧରାତିରେ ଚୋର ଆସିଲେ। ସେମାନେ ପାଦ ଚିପି ଚିପି ଜମିରେ ବୁଲିଲେ। ତା ଦେଖି ଚଢ଼େଇ କହିଲା, ଏବେ ବୁଲାବୁଲି ସବୁ ଛାଡ଼ିଦିଅ, ଆଜି ବିଲ ଜଗିଛନ୍ତି କ୍ଷେତ ଦିଅଁ। ଚୋରମାନେ ଚମକିଲେ, ଆରେ କିଏ ଏକଥା କହିଲା? ଏପାଖ ସେପାଖ ହୋଇ ଦେଖିଲେ ତ କେହି ଦିଶିଲେନି। ସେମାନେ ଯଅ କେଣ୍ଡା କାଟିବା ଆରମ୍ଭ କରିଦେଲେ। ଏକଥା ଦେଖି ଚଢ଼େଇ କହିଲା, ଏବେ କଟାକଟି କାମ ଛାଡ଼ିଦିଅ, ଆଜି ବିଲ ଜଗିଛନ୍ତି କ୍ଷେତ ଦିଅଁ। ଚୋରମାନେ ଚାରିଆଡ଼େ ଦେଖିଲେ, କିନ୍ତୁ କେହି ଦେଖାଦେଲେନି। ସେମାନେ କେଣ୍ଡା ସବୁ କାଟି ପୁଟୁଳି ବାନ୍ଧିଦେଲେ। ଏହା ଦେଖି ଚଢ଼େଇ କହିଲା, ଏବେ ବନ୍ଧାବନ୍ଧି ସବୁ ଛାଡ଼ିଦିଅ, ଆଜି ବିଲ ଜଗିଛନ୍ତି କ୍ଷେତ ଦିଅଁ। ଚୋରମାନେ ଏଥର ଛାନିଆ ହୋଇ ଆଡ଼େ ସାଡ଼େ ଦେଖିଲେ। ବାଉଁଶ ଉପରେ ବସିଥିବା ଚଢ଼େଇ ଉପରେ ସେମାନଙ୍କର ନଜର ପଡ଼ିଲା। ସେମାନେ ପଥର ଫୋପାଡ଼ି ତାକୁ ମାରିଦେବାକୁ ବସିଲେ। ଚଢ଼େଇ କହିଲା, ଏବେ ମାଡ଼ ମରାମରି ଛାଡ଼ିଦିଅ, ଆଜି ବିଲ ଜଗିଛନ୍ତି କ୍ଷେତ ଦିଅଁ। ସେ ଚଢ଼େଇ ତଳକୁ ନ ଆସିବାରୁ ଚୋରମାନେ ଯାଇ ଜାଲ ଫିଙ୍ଗିଲେ। ଚଢ଼େଇ ଜାଲରେ ପଡ଼ିଗଲା। ସେ ତଳକୁ ଆସୁ ଆସୁ କହିଲା, ଏବେ ଜାଲ ଫାଲ କଥା ଛାଡ଼ିଦିଅ, ଆଜି ବିଲ ଜଗିଛନ୍ତି କ୍ଷେତ ଦିଅଁ। ଏକଥା ଶୁଣି ଚୋରମାନେ ରାଗିଗଲେ ଓ ଚଢ଼େଇକୁ ପିଟିବାକୁ ଲାଗିଲେ। ଚଢ଼େଇ କହିଲା, ଏବେ ପିଟାପିଟି କାମ ଛାଡ଼ିଦିଅ, ଆଜି ବିଲ ଜଗିଛନ୍ତି କ୍ଷେତ ଦିଅଁ। ଏବେ ଚୋରମାନେ ଏତେ ରାଗିଗଲେ ଯେ ସେମାନେ ଚଢ଼େଇକୁ କାଟି ଟିକ୍ ଟିକ୍ କରିବାକୁ ଲାଗିଲେ। ପୁଣି ବି ଚଢ଼େଇ କହୁଥାଏ, ଏବେ କଟାକଟି କଥା ଛାଡ଼ିଦିଅ, ଆଜି ବିଲ ଜଗିଛନ୍ତି କ୍ଷେତ ଦିଅଁ। ଚୋରମାନେ ନିଆଁ ଜଳେଇ ଚଢ଼େଇଟିର ମାଂସ ଟୁକୁଡ଼ାକୁ ପୋଡ଼ିବାକୁ ଲାଗିଲେ। ସେତେବେଳେ ଚଢ଼େଇର ମାଂସ ଟୁକୁଡ଼ା କହିଲା, ଏବେ ପୋଡ଼ାପୋଡ଼ି ଛାଡ଼ିଦିଅ, ଆଜି ବିଲ ଜଗିଛନ୍ତି କ୍ଷେତ ଦିଅଁ। ପୁଣି ସବୁତକ ଚୋର ଚଢ଼େଇ ମାଂସ ଖାଇବାକୁ ବସିଲେ। ସମସ୍ତେ ଖଣ୍ଡେ ଲେଖାଏଁ ମାଂସ ଉଠାଇ ନେଲେ। ଯେମିତି ତାକୁ ପାଟିରେ ପୂରାଇଛନ୍ତି, ଏକାବେଳକେ ସବୁତକ ମାଂସ ଖଣ୍ଡ ଗୋଟିଏ ସ୍ୱରରେ ଗୀତ ଗାଇଲେ, ଏବେ ଚୋରି ଡକାୟତି ଛାଡ଼ିଦିଅ, ଆଜି ବିଲ ଜଗିଛନ୍ତି କ୍ଷେତ ଦିଅଁ। ଚୋର ସର୍ଦ୍ଦାର ଘାବୁରେଇ ଗଲା। ସେ କହିଲା, ଏ ତ ବଡ଼ ଆଶ୍ଚର୍ଯ୍ୟ କଥା। ଏଇଠି ନିଶ୍ଚୟ କେଉଁଠି ଅସୁର ଛପିଛି। ଏସବୁ ତାରି ଚମତ୍କାର। ସେ ଆମକୁ ଏକାଥରେ ଗିଳିଦେବ। ତା ପୂର୍ବରୁ ଚାଲ ଏଠାରୁ ଧାଇଁ ପଳାଇବା, ଏ ଆମ ପାଇଁ ଭଲ ହେବ। ଚୋରମାନେ ଏତେ ଭୟଭୀତ ହୋଇଥିଲେ ଯେ ସେମାନେ ସବୁ ଜିନିଷ ଛାଡ଼ି ଦୌଡ଼ି ପଳାଇଲେ ଓ ପୁନର୍ବାର ସେ କ୍ଷେତକୁ କେବେ ଲେଉଟି ଆସିଲେ ନାହିଁ। ଧନ୍ୟବାଦ। ଜୟ ଜଗନ୍ନାଥ।